ଉଠିକି ଦେଖେ ତ ବୋଉ ନାହିଁ ଘରେ। ଗାଧେଇକି ଆସିଲା ବେଳକୁ ନାନୀ ବି ଘରେ ନାହିଁ। ତ ବୋଉ ଯାଇଛି ଗାଁକୁ, ନାନୀ ଗଲା ତା ଡ୍ୟୁଟିରେ। ଆଉ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ବହୁତ ଦିନ ପରେ ଆଜି ମୁଁ ଠାକୁର ପୂଜା କରୁଛି, because Thakur Puja always ବୋଉ କରେ। ଠାକୁର ପୂଜା ସାରି ଦେଇକି ମୁଁ ଆସିଗଲି ଭିଡିଓ ବନେଇବା ପାଇଁ, କିଛିଟା କଣ୍ଟେଣ୍ଟ ଲେଖିବା ପାଇଁ। କଣ୍ଟେଣ୍ଟ ଭାବୁ ଭାବୁ ବହୁତ ଜୋରସେ ଭୋକ ହେଲା, ତ ମୁଁ ଚାଲିଗଲି ଇପି ଆଣିବା ପାଇଁ। ଯେହେତୁ ଘରେ ବାହାରେ ଦୋକାନ, ତ ବେଶୀ ବାଟ ଯିବାକୁ ପଡିଲାନି। ଇପିଟା ବନେଇ ଦେଇକି ସାଙ୍ଗେ ସାଙ୍ଗେ ଚାଲିଗଲି ଖାଇବା ପାଇଁ। ଏତେ ତରତରୀ କରିକି ବି ଇପିଟା ବି ସତରେ ବହୁତ ଟେଷ୍ଟି ହେଇଥିଲା। ଦେନ୍ ବସିକି ଟିକେ କମେଡି ଭିଡିଓ ଦେଖୁଥିଲି। ଅଚାନକ ଟାଇମ୍ ଦେଖିଲା ଆସିକୁ ଆଫ୍ଟରନୁନ୍ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ରୋଷେଇ କଲେ ନାନୀ ଆସି ଖାଇବ। ଏଇ ତରକାରୀ ବସାଇବା ଭିତରେ ମୋର ହେଇଗଲା ଟ୍ୟୁସନ ଟାଇମ୍। ଫ୍ରେଶ ହେବାକୁ ବାହାରି ପଡ଼ିଲି ଟ୍ୟୁସନ ଯିବା ପାଇଁ। ଆସିକି ଦେଖେ ତ ତରକାରୀ ହେଇଗଲାଣି। ଏବେ ମୁଁ ରେଡି ହେଇଗଲି ଟ୍ୟୁସନ ଯିବା ପାଇଁ। ବାସ୍, ନାନୀ ଆସିଲେ ମୁଁ ଯିବି। ଏଇ ଭିତରେ ନାନୀ ଆସିଲା ହାରି ଘରକୁ, ମୁଁ ବାହାରି ପଡ଼ିଲି ଟ୍ୟୁସନ। ଆଉ ବାହାରେ ଖରା ଦେଖିଲେ ଡର ଲାଗିଲାଣି, କେମିତି ଟ୍ୟୁସନ ଯିବି? ଯିବାକୁ ତ ପଡିବ ନା। ତ ବାଟରେ ଗଲେ ସବୁ ଜାଗାକୁ ଟିକେ ଦର୍ଶନ କଲି ଆଉ ମୁଁ ଚାଲିଗଲି ଟ୍ୟୁସନ। 3 ଆୱାର୍ସର କ୍ଲାସରେ ଆସିଗଲି ଘରକୁ। ଯେହେତୁ ମୁଁ କିଛି ଖାଇକି ଯାଇନଥିଲି, ସେଥିପାଇଁ ଟ୍ୟୁସନ ଆସୁ ଫାଷ୍ଟ ଖାଇଦେଲି। ଆଉ ସେଇ ଟାଇମରେ ଫାଇନାଲି ବୋଉ ଆସିକି ପହଞ୍ଚିଗଲା। ବୋଉ ଆଣିଥିଲା ଥଣ୍ଡା। ଫାଷ୍ଟ ମା ଝିଅ ବସିକି ଥଣ୍ଡା ପିଇଦେଲୁ। ଦେନ୍ ସିଏ ଆଣିଥିବା ମକାକୁ ବସିକି ଦି ଜଣ ଖାଇଲୁ। ଯୋଉଦିନ ବୋଉ ନଥାଏ, ସେଦିନ ମୁଁ ବହୁତ ହଇରାଣ ହେଇଯାଏ। ସତରେ ବୋଉ ବିନା ଆମେ ଦି ଭଉଣୀ ସମ୍ପୂର୍ଣ୍ଣ ଅଧା। ଲଭ୍ you ବୋଉ।